Hello everyone, welcome to Adarsha Coaching Center YouTube channel. ଆଜି ବହୁତ ଦିନ ପରେ ଆମେ ଇଂଲିଶ ଗ୍ରାମାରର ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛୁ। ଆଜି ଆମେ ପଢ଼ିବାକୁ ଯାଉଛୁ ପ୍ରିଫିକ୍ସେସ୍ ଆଣ୍ଡ ସଫିକ୍ସେସ୍। ଓକେ, ଆଜି ଆମେ ପ୍ରଥମେ ଡେଫିନେସନ୍ ନ ଦେଖିକି ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେଖିବା। ଓକେ, why? କାରଣ ପ୍ରିଫିକ୍ସ ଆଉ ସଫିକ୍ସକୁ ଆମେ ଡେଫିନେସନ୍ରେ ବୁଝିପାରିବାନି। ଆମେ ଯଦି ଏକ୍ଜାମ୍ପଲ୍ ନେବା, then we can understand it in a better way. So suppose ଆମେ ଯେକୌଣସି ଗୋଟେ ୱାର୍ଡ ନେଉଛେ, ସପୋଜ ଗୋଟେ ୱାର୍ଡ ନେଉଛନ୍ତି ଆମେ ଆଗ୍ରି। ଓକେ, ଆଗ୍ରିଟା କୋଉ parts of speech? Parts of ସ୍ପିଚ୍ର video ଯଦି ଦେଖିନ, ଦେନ୍ ଡେଫିନେଟଲି ଯାଇ ଚେକ୍ ଆଉଟ୍ କର। ଆଗ୍ରି ହେଉଛି ଗୋଟେ ଭର୍ବ। ଓକେ, ଆଗ୍ରିକୁ ଜେନେରାଲି ଆମେ ଗୋଟେ ଭର୍ବ ଭାବରେ ୟୁଜ୍ କରୁ। ଭର୍ବ ମାନେ କ୍ରିୟା। ଓକେ, ସୋ ଆଗ୍ରି ହେଇଗଲା ଗୋଟେ ଭର୍ବ। ତ ଏବେ ଆମେ ଆଗ୍ରି ଆଗରେ କୌଣସି ଗୋଟେ ୱାର୍ଡ ଲଗେଇଦେବା। ଧରିନିଅ ଆମେ UN, on ଲଗେଇଦେବା, ଅନଆଗ୍ରି। ଅନଆଗ୍ରି କୌଣସି ଶବ୍ଦ ଅଛି ଅନଆଗ୍ରି? ନା। ଏଗ୍ରିର ଅପୋଜିଟ୍ କ'ଣ? ଆଗ୍ରିର ଅପୋଜିଟ୍ ହେଲା ଡିସଆଗ୍ରି। ଡିସଆଗ୍ରି। ଏଠି ଆମେ କ'ଣ କଲେ? ଜଷ୍ଟ ତିନିଟା ଲେଟର ୟୁଜ୍ କଲେ, DIS। Okay, agri ଆଗରେ ଆମେ କେବଳ ତିନିଟା ଲେଟର ଲଗେଇଦେଲେ ଆଉ ତା ମିନିଂ ପୁରା ଓଲଟା ହେଇଗଲା। ଓକେ, ମିନିଂ ଚେଞ୍ଜ ହେଇଗଲା, ଅପୋଜିଟ୍ ହେଇଗଲା। ଆଗ୍ରିର ଅପୋଜିଟ୍ ହେଇଗଲା ଡିସଆଗ୍ରି। ଓକେ, ଏବେ ଆଗ୍ରି ଆଗରେ କିଛି ନ ଲଗେଇ ଆଗ୍ରି ପଛରେ ଯଦି ଆମେ କିଛିଟା ଲେଟର୍ସ ଲଗେଇଦେବା, ଧରିନିଅ ଆଗ୍ରିମେଣ୍ଟ କରିଦେଲେ, ଆଗ୍ରି ସହିତ ଆମେ MENT ମେଣ୍ଟ ଲଗେଇଦେଲେ, ଆଗ୍ରିମେଣ୍ଟ ହେଇଗଲା। ଆଗ୍ରିଟା ଗୋଟେ ଭର୍ବ ଥିଲା, କିନ୍ତୁ ଆଗ୍ରିମେଣ୍ଟ କ'ଣ? ଆଗ୍ରିମେଣ୍ଟ ହେଇଗଲା ଗୋଟେ ନାଉନ୍। ଗୋଟେ ନାଉନ୍ ହେଇଗଲା ଆମର। ମାନେ ଆମେ ଗୋଟେ ୱାର୍ଡ ଆଗରେ ବା ଗୋଟେ ୱାର୍ଡ ପଛରେ କିଛିଟା ଲେଟର୍ସ ଲଗେଇଦେଲା ବେଳକୁ ତା ମିନିଂ କେବେ ଚେଞ୍ଜ ହେଇଯାଉଛି ତ କେତେବେଳେ ତା ଫର୍ମ ଚେଞ୍ଜ ହେଇଯାଉଛି। ଗୋଟେ ଭର୍ବ ଥିଲା, ସେ ଗୋଟେ ନାଉନ୍ ହେଇଗଲା, ତା ଫର୍ମ ଚେଞ୍ଜ ହେଇଗଲା। ଓକେ, ଇଏ ଆଗ୍ରିର ଅପୋଜିଟ୍ ହେଇଗଲା, ତା ମିନିଂ ଚେଞ୍ଜ ହେଇଗଲା। ସୋ ଆମେ ଯଦି ୱାର୍ଡସ୍ ଆଗରେ କିଛି ଲେଟର୍ସ ଲଗେଇ ଦେଉଛନ୍ତି ବା ଗୋଟେ ୱାର୍ଡର ପଛରେ କିଛିଟା ଲେଟର୍ସ ୟୁଜ୍ କରିଦେଉଛନ୍ତି, ଦେନ୍ ତାର ମିନିଂ ବା ତା ଫର୍ମ ଚେଞ୍ଜ ହେଇଯାଉଛି। ଓକେ, ଯଦି ଆମେ ୱାର୍ଡସ୍ ଆଗରେ କିଛି ଲଗାଉଛନ୍ତି, ତାକୁ କହିଦେଉଛନ୍ତି ପ୍ରିଫିକ୍ସ। ପ୍ରିଫିକ୍ସର ପ୍ରି ମାନେ କ'ଣ? ପ୍ରି ମାନେ ହେଲା ପୂର୍ବରୁ, ପ୍ରିଭିୟସ୍। ଯଦି ଆମେ ୱାର୍ଡ ପୂର୍ବରୁ କିଛି ଲଗାଉଛନ୍ତି, ପୂର୍ବରୁ। ଓକେ, ସଫିକ୍ସ। ସଫିକ୍ସ ମାନେ ସକ୍ସେସିଭ। ଓକେ, ସଫିକ୍ସ ମାନେ ସକ୍ସେସନ। ସକ୍ସେସନ ମାନେ ପରେ। ଓକେ, ଯଦି ତା ପରେ ଆମେ ୟୁଜ୍ କରୁଛନ୍ତି, ଗୋଟେ ୱାର୍ଡ ପରେ ଆମେ ଆଉ କିଛିଟା ଲେଟର୍ସ ଲଗେଇଦେଲେ। ଓକେ, ଏକ୍ଜାମ୍ପଲ ବୁଝିଗଲା? ଆଉ କିଛିଟା ଏକ୍ଜାମ୍ପଲ ନେବା। ହ୍ୟାପି। ହ୍ୟାପିର କ'ଣ କରିଦେବା? ଅନହ୍ୟାପି କରିପାରିବା। ଓକେ, ହ୍ୟାପିର ଅନହ୍ୟାପି ହେଲା। ସୋ ଜେନେରାଲି ପ୍ରିଫିକ୍ସ ଆଉ ସଫିକ୍ସ କାହା ଉପରେ ଡିପେଣ୍ଡ କରେ? ପ୍ରିଫିକ୍ସ ଆଉ ସଫିକ୍ସ ତମ ଭୋକାବୁଲାରୀ ସ୍କିଲ୍ସ କେତେ, ମାନେ କେତେ ଡିଫରେଣ୍ଟ ଟାଇପ୍ସ ଅଫ୍ ୱାର୍ଡସ୍ ତମେ ଜାଣିଛ, ଅପୋଜିଟ୍ ୱାର୍ଡସ୍ ତମେ ଜାଣିଛ କେତେ। ଓକେ, ଭର୍ବ ଆଉ ନାଉନ୍ ଯଦି ଚିହ୍ନି ପାରୁଛ, ଦେନ୍ ପ୍ରିଫିକ୍ସ ଆଉ ସଫିକ୍ସ ତମ ପାଇଁ ବହୁତ ଇଜି ହେଇଯିବ। ହ୍ୟାପିର ଅନହ୍ୟାପି ହେଇଗଲା। ଏଟା କ'ଣ? ଏଟା ଗୋଟେ ପ୍ରିଫିକ୍ସ। ପ୍ରି ମାନେ ପୂର୍ବରୁ ଲାଗିଛି ପ୍ରିଫିକ୍ସ। ଓକେ, ଗୋଟେ ସଫିକ୍ସ ୟୁଜ୍ କରିଦେବା, ନେସ୍ ଲଗେଇଦେବା, ହ୍ୟାପିନେସ୍। ଓକେ, ଏଠି ଯେମିତି ଏଗ୍ରିମେଣ୍ଟ ହେଇଥିଲା, ଏଠି ସେମିତି ହ୍ୟାପିନେସ୍। ଏଟା ହେଇଗଲା ଗୋଟେ ପ୍ରିଫିକ୍ସ। ଏଟା ହେଇଗଲା ଗୋଟେ ସଫିକ୍ସ। ଏମିତି ଆମେ ବହୁତ ଗୁଡ଼େ ଏକ୍ଜାମ୍ପଲ୍ ନେଇକି ପ୍ରିଫିକ୍ସ ଆଉ ସଫିକ୍ସ କ୍ଲିୟର ହେବା, ବଟ୍ ତା ଆଗରୁ ଡେଫିନେସନ୍। ଓକେ, ଭିଡ଼ିଓକୁ ଚାହିଁଲେ ପଜ୍ କରିକି ତମେ ଏଗୁଡ଼ା ନୋଟ୍ ଡାଉନ୍ କରିପାରିବ। ଏକ୍ଜାମ୍ପଲ୍ ଆମର ନୋଟ୍ ଡାଉନ୍ କରିବାର ନାହିଁ। ଓକେ, ଆମେ ଡେଫିନେସନ୍ ଦେଖିବା ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରେ ସେଗୁଡ଼ା ଦେଖିବା ବା କିଛିଟା ଇମ୍ପୋର୍ଟାଣ୍ଟ ପ୍ରିଫିକ୍ସ ଆଉ ସଫିକ୍ସ ଆମେ ଏଠି ଡିସ୍କସ୍ କରିଦେବା, ଯେମିତି ତମେ ଏକ୍ଜାମରେ କ୍ୱେଶ୍ଚନ୍ କରିପାରିବ। ତ ଡେଫିନେସନ୍ କ'ଣ? If we use some group of letters before or after the root word, the root word, root word ମାନେ ଆମର ଯୋଉ ମୂଳ ଶବ୍ଦଟା, ଯେମିତି ହାପି। ଓକେ, ହାପି ହେଲା ଆମର ମୂଳ ଶବ୍ଦ, ରୁଟ୍ ୱାର୍ଡ। ତା ସହିତ ଆମେ NESS, ନେସ୍ ଲଗେଇଦେଲେ ହାପିନେସ୍ ହେଇଗଲା। Okay, before or after the root word and the meaning as well as meaning or the form of the word changes. The root word ର meaning ବା ତା form change ହେଇଯାଏ। If the word is used before the root word, ଯଦି root word ର ପୂର୍ବରୁ ୟୁଜ୍ ହେଇଛି, ଦେନ୍ ତାକୁ କ'ଣ କହିବା? It is called prefix. And if used after the root word, it is called suffix. Okay, definition ଚାହିଁଲେ ଲେଖିପାରିବ। ଏକ୍ଜାମରେ ଆମର ଡେଫିନେସନ୍ ଆସିବନି, ଏକ୍ଜାମରେ ଆକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସିବ। ଓକେ, ସୋ ଏଇଟା ଚାହିଁଲେ ନୋଟ୍ ଡାଉନ୍ କରିଦେବ। ଆଉ ଥରେ ବୁଝେଇ ଦେଉଛି, ଯଦି ଆମେ କୌଣସି letters, group of letters, if we use some letters ବା group of letters, okay, group of letters ବି କହିପାରିବା, group of letters before or after either, ଗୋଟେ ୱାର୍ଡର ପୂର୍ବରୁ ଆମେ ପ୍ରିଫିକ୍ସ, ଯଦି ଗୋଟେ ୱାର୍ଡ ପୂର୍ବରୁ କିଛିଟା ଗ୍ରୁପ ଅଫ୍ ଲେଟର୍ସ ଲଗେଇ ଦେଉଛନ୍ତି ଆଉ ତା ମିନିଂ ହେଇପାରେ ବା ତା ଫର୍ମ, ଯେକୌଣସି ଆଇଦର ତା ମିନିଂ ଚେଞ୍ଜ ହେଇଯିବ ବା ତା ଫର୍ମ ଚେଞ୍ଜ ହେଇଯିବ, ଦେନ୍ ତାକୁ ଆମେ କ'ଣ କହିବା? ପ୍ରିଫିକ୍ସ। ଯଦି ୱାର୍ଡର ପରେ ୟୁଜ୍ କରୁଛନ୍ତି ଆଉ ତା ମିନିଂ ଆଉ ଫର୍ମ ଚେଞ୍ଜ ହେଉଛି, ଦେନ୍ ତାକୁ କହିବା ସଫିକ୍ସ। ଓକେ, ନୋଟ୍ ଡାଉନ୍ କରିପାରିବ। ଏବେ ଆମେ ପ୍ରିଫିକ୍ସ ଆଉ ସଫିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା, ଯେଉଁଟା ଏକ୍ଜାମରେ ଜେନେରାଲି ଆସିପାରେ। ଓକେ, କିଛିଟା ପ୍ରିଫିକ୍ସ ଚାଲ ଆଗେ ଆମେ ଦେଖିଦେବା, ସମ୍ ପ୍ରିଫିକ୍ସେସ୍। ଓକେ, ମେନ୍ ଜିନିଷ ତମକୁ ମନେ ରଖିବାର ଅଛି, ପ୍ରି ମାନେ ପ୍ରିଭିୟସ୍, ପୂର୍ବରୁ। ଓକେ, ଆଉ ସଫିକ୍ସ, ସଫିକ୍ସ ମାନେ ସ ମାନେ ସକ୍ସେସନରେ, ମାନେ ତାପରେ। ଓକେ, ଏଇଟା ଜଷ୍ଟ ନଲେଜ ପାଇଁ, ଏଇଟା ମନେ ରଖିଲେ କ୍ୱେଶ୍ଚନ ହେଇଯିବ। ଓକେ, ସମ୍ ପ୍ରିଫିକ୍ସେସ୍ ଆମେ ଦେଖିଦେବା କିଛିଟା ପ୍ରିଫିକ୍ସେସ୍। ଏଠି ଆମେ ପ୍ରିଫିକ୍ସ ଲେଖିଲେ, ଏଠି ଆମେ ରୁଟ୍ ୱାର୍ଡ ଲେଖିଲେ, ତାପରେ ଆମର ଯେଉଁ ନ୍ୟୁ ୱାର୍ଡ ଫର୍ମ ହେଲା ସେଟା ଆମେ ଏଇଠି ଲେଖିଦେବା। ତିନିଟା କଲମ ବନେଇଦେଲେ। ଓକେ, ତମେ ଚାହିଁଲେ ନିଜ ଖାତାରେ ବନେଇ ପାରିବ ଆଉ ଏଗୁଡ଼ାକୁ ମନେ ରଖିପାରିବ। ଓକେ, ଆମେ ଗୋଟେ ପ୍ରିଫିକ୍ସ ନେଲେ ଅନ୍, ଏଠି ଲେଖିଲେ ଗୋଟେ ୱାର୍ଡ ହ୍ୟାପି। ଓକେ, ଆମେ ଏଠି ରୁଟ୍ ୱାର୍ଡ ନେଲେ ଧରିନିଅ ହ୍ୟାପି, ଏଠି ହେଇଯିବ ଅନହ୍ୟାପି। ଏଠି ଆମେ ଗୋଟେ ରୁଟ୍ ୱାର୍ଡ ଲେଖିଲେ କ'ଣ ଅନ୍ ସହିତ ଆଉ କ'ଣ ରହିପାରିବ? ଧରିନିଅ ପ୍ରେଡିକ୍ଟେବଲ୍। ପ୍ରେଡିକ୍ଟେବଲ୍ ମାନେ ଯେଉଁଟା ଆମେ ପ୍ରେଡିକ୍ଟ କରିପାରିବା, ଗେସ୍ କରିପାରିବା। ଓକେ, ଏଠି ହେଇଯିବ ଅନପ୍ରେଡିକ୍ଟେବଲ୍, ଯେଉଁଟା ଆମେ ଗେସ୍ କରିପାରିବାନି। ଯେମିତି ଏକ୍ଜାମ୍ପଲଟେ ତମ ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, weather is dash. Okay, predictable ଦେଇଦେଇଥିବ ବ୍ରାକେଟରେ। ଗୋଟେ କ୍ୱେଶ୍ଚନ୍ କରେଇଦେମି କି? ଏଇ ଦେଖ, the weather is, okay, ଗୋଟେ ଏକ୍ଜାମ୍ପଲ୍ କରିଦେବା, the weather is dash, prefix ସଫିକ୍ସ ୟୁଜ୍ କରିବ। ଓକେ, ଯେମିତି ବାକ୍ୟର ମିନିଂଟା ଠିକ୍ ଆସୁଥିବ। ଓକେ, ପ୍ରେଡିକ୍ଟେବଲ୍ ଦେଇଦେଉଛି। ପ୍ରେଡିକ୍ଟେବଲ୍ ସ୍ପେଲିଂ ଟିକେ ଭୁଲ ଅଛି, ପ୍ରେଡିକ୍ଟେବଲ୍। ଓକେ, ଏବେ ଠିକ୍ ହେଲା। Okay, the weather is dash predictable ଦେଇଛି ବ୍ରାକେଟରେ, କହିଛି use prefix or suffix to make a meaningful sentence. ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବାର ଅଛି, ଆଇଦର ପ୍ରିଫିକ୍ସ ବା ସଫିକ୍ସ ୟୁଜ୍ କରିବ। ହୁଏତ ତମର ଦେଇଦେଇଥିବ ବ୍ରାକେଟରେ ଅନ୍ ଦେଇଦେଇଥିବ, ଇମ୍ ଦେଇଦେଇଥିବ, ଓକେ, ନେସ୍ ଦେଇଦେଇଥିବ, ITY, ଏଇଭଳିଆ କିଛିଟା ଏକ୍ଜାମ୍ପଲ୍ ଦେଇଦେଇଥିବ। ଓକେ, ଇମ୍ପ୍ରେଡିକ୍ଟେବଲ୍ ହବ କି ଯଦି ତମେ ଅପୋଜିଟ୍ ୱାର୍ଡ ଜାଣିନଥିବ? କରିପାରିବନି। ସୋ ଇମ୍ପ୍ରେଡିକ୍ଟେବଲ୍ କିଏ ଲେଖିଦେବ, କିଏ ଲେଖିଦେବ ପ୍ରେଡିକ୍ଟେବଲନେସ୍, ସଫିକ୍ସ ଲଗେଇଦେବ, କିଏ ଲେଖିଦେବ ପ୍ରେଡିକ୍ଟେବିଲିଟି। ପ୍ରେଡିକ୍ଟିବିଲିଟି ମାନେ ହିଁ ଅଲଗା ହେଇଯିବ। ସୋ ଏଠି ଅନପ୍ରେଡିକ୍ଟେବଲ୍, ଅନପ୍ରେଡିକ୍ଟେବଲ୍। ଓକେ, ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ। She is dash. Okay, she is sad. ତମକୁ କହିଦିଅ ସ୍ୟାଡ୍ ବଦଳରେ କୌଣସି ପ୍ରିଫିକ୍ସ ସଫିକ୍ସ ଲଗେଇ ଗୋଟେ ୱାର୍ଡ ଲେଖିଦିଅ। ସ୍ୟାଡ୍ ବଦଳରେ ତମେ ଅନହ୍ୟାପି ଲେଖିପାରିବ। ଓକେ, ଏମିତିଆ କ୍ୱେଶ୍ଚନ୍ ବି ଆସିପାରେ। କ୍ଲିୟର? ଆଉ କିଛିଟା ଏକ୍ଜାମ୍ପଲ୍ ନେଇଯିବା ଅନ୍କୁ ନେଇକି। ଓକେ, ଅନ୍କୁ ନେଇକି ଅନ୍ୟ ଗୋଟେ ୱାର୍ଡ କନଭେନସନାଲ ହେଇଯିବ ଅନକନଭେନସନାଲ। ଓକେ, ସ୍ପେଲିଂ ଭୁଲ ଅଛି, କନଭେନସନାଲ, କନଭେନସନାଲ। ଓକେ, ଏବେ କରେକ୍ଟ ହେଲା, ଅନକନଭେନସନାଲ। ଓକେ, ଏବେ ଆଉ କିଛିଟା ଏକ୍ଜାମ୍ପଲ ଦେଖିବା। ଏଷ୍ଟିମେଟ୍, ଅଣ୍ଡର ଏଷ୍ଟିମେଟ୍, ସେଟା ଅଣ୍ଡର ହେଇଗଲା। ଓକେ, ଆଉ କିଛି ଆଫେକ୍ଟେଡ, ଅନଆଫେକ୍ଟେଡ, ଆଫେକ୍ଟେଡ, ଅନଆଫେକ୍ଟେଡ। ଓକେ, ଆହୁରି ବି ଆଉ କ'ଣ ହେଇପାରିବ? ୟୁଜୁଆଲ, ଅନୟୁଜୁଆଲ। ଓକେ, ଏମିତି educated, uneducated, educated, uneducated. Okay, educated, uneducated ହେଇଗଲା। ଏମିତି ତମେ ଅନ୍ ଲଗେଇକି ବହୁତ ସାରା ୱାର୍ଡ ଲେଖିପାରିବ। ଓକେ, ଏବେ ଆମେ ଆଉ ଗୋଟେ ପ୍ରିଫିକ୍ସ ଦେଖିବା। ସୋ ମୁଁ କେବଳ କିଛି ଏକ୍ଜାମ୍ପଲ୍ ଦେଇପାରିବି, ବଟ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ କେମିତି ବି ଆସିପାରେ ସେଟା କୌଣସି ଟିଚର ତମକୁ କହିପାରିବନି, because ସେଟା ତମ ସ୍କିଲ୍ ଉପରେ ଡିପେଣ୍ଡ କରେ, କେତେ ୱାର୍ଡ଼ସ୍ ତମେ ଜାଣିଛ, କେତେ ଅପୋଜିଟ୍ ୱାର୍ଡ଼ସ୍ ତମେ ଶିଖିଛ। ଓକେ, ଅନକ୍ୟାଲକୁଲେଟେଡ୍, କ୍ୟାଲକୁଲେଟେଡ୍, ଅନକ୍ୟାଲକୁଲେଟେଡ୍ ହେଇପାରିବ। ଏବେ ଆମେ ଆଉ କିଛି ଅଲଗା ପ୍ରିଫିକ୍ସ ଦେଖିବା। ଏବେ ଆମେ ଧରିନିଅ ପ୍ରିଫିକ୍ସ ନେବା IM, im। Possible, impossible ସବୁ ଜାଣିଛନ୍ତି। ଓକେ, ପସିବଲ୍, ଇମ୍ପସିବଲ୍, କିଏ କିଏ ଅନପସିବଲ୍ ଲେଖିଦେବେ, ଭୁଲ ହେଇଯିବ। ଇମ୍, ଇମ୍ ଧରିନିଅ ନେଇଗଲେ ଇମ୍। ଓକେ, ଏଠି ରୁଟ୍ ୱାର୍ଡ ହଟେଇ ଦିଅ, ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେବା। ଓକେ, ଏକ୍ଜାମ୍ପଲ୍ ନେବା, କାରଣ ରୁଟ୍ ୱାର୍ଡ ତ ତମେ ସେମିତି ଏକ୍ଜାମ୍ପଲ୍ରୁ ହିଁ ଜାଣିପାରିବ। ଇମ୍କୁ ଲଗେଇକି ଇମ୍ପସିବଲ୍। ଏଠି ରୁଟ୍ ୱାର୍ଡ କ'ଣ? ପସିବଲ୍। ତମକୁ ଏକ୍ଜାମ୍ରେ ରୁଟ୍ ୱାର୍ଡ ଦିଆହେଇଥିବ, ତମେ ପ୍ରିଫିକ୍ସ ଲଗେଇକି ୱାର୍ଡ ଫର୍ମେସନ୍ କରିଦେବ, ନୂଆ ୱାର୍ଡ ଇମ୍ପସିବଲ୍। ଆଉ କ'ଣ ହେଇପାରିବ? Immortal. Okay, man is mortal. Mortal ମାନେ ମରଣଶୀଳ, ଯିଏ ମରିଯିବେ। ଇମୋର୍ଟାଲ ମାନେ ଅମର, ଯିଏ ମରିବେନି। ଓକେ, ଏମିତି ଇମ୍କୁ ନେଇକି ଆହୁରି କେତେ ୱାର୍ଡ ହେଇପାରିବ? ପିଓର, ଇମ୍ପିଓର। ଓକେ, ଆଉ କ'ଣ ହେଇପାରିବ? ଇମ୍ପସିବଲ୍ ହେଇଗଲା, ଇମୋର୍ଟାଲ ହେଇଗଲା, ଇମ୍ପିଓର ହେଇଗଲା, ଆହୁରି ବି ବହୁତ ସାରା ୱାର୍ଡ ହେଇପାରିବ। କ'ଣ ଲେଖିଲି? ଇମ୍ୟାଚିଓର।
ମ୍ୟାଚିଓର, ଇମ୍ୟାଚିଓର। ଓକେ, ସେମିତି ଅନ୍ ନେଇଥିଲେ ଆମେ, ଏବେ ଆଉ ଗୋଟେ ନେବା ଇନ୍। ଇନ୍କୁ ନେଇକି କିଛି ଏକ୍ଜାମ୍ପଲ୍ ଆମେ ଲେଖିପାରିବା। ଓକେ, ବା ଆମେ ଡିସ୍କୁ ନେଇକି ଲେଖିପାରିବା, ଆଗ୍ରି, ଡିସଆଗ୍ରି, ଡିସରେସ୍ପେକ୍ଟ, ସମ୍ମାନ ଦେବା, ଅସମ୍ମାନ କରିବା, ଡିସରେସ୍ପେକ୍ଟ। ଓକେ, ଆବଲର ଆବଲ ହେଲା ଗୋଟେ, ଆବଲର ବହୁତ ଲୋକ ଡିଜାବଲ ଲେଖିଦିଅନ୍ତି। ଓକେ, ୟାର ହବ ଅନଏବଲ, ଆବଲର ଅନଏବଲ। ଡିଜାବଲ ହେଲା ଗୋଟେ ପ୍ରକାର ଲୋକ ଯେଉଁମାନେ, ଡିଜାବଲ କାହାକୁ କୁହନ୍ତି? ଆଇଦର କିଏ ଦେଖିପାରୁନି, କିଏ ଶୁଣିପାରୁନି, ସେମାନଙ୍କୁ ଆମେ ଡିଜାବଲ କହିଦିଅନ୍ତି ବା ସ୍ପେସିଆଲି ଏବଲ ବି କୁହନ୍ତି। ଡିଜାବଲ ମାନେ ଯେଉଁମାନେ କୌଣସି କାମ କରିବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ଡିଜାବଲ କୁହନ୍ତି। ଡିଜାଗ୍ରି ହେଇଗଲା, ଡିସରେସ୍ପେକ୍ଟ ହେଇଗଲା, ଓକେ, ଡିସୋବେ ହେଇଗଲା, ଡିସରିଗାର୍ଡ ହେଇଗଲା, ଡିସୋବେ, ଡିସରିଗାର୍ଡ। ଓକେ, ଇଏ କିଛିଟା ଏକ୍ଜାମ୍ପଲ ହେଇଗଲା। ତାପରେ ଆଉ ଗୋଟେ ପ୍ରିଫିକ୍ସ ନେବା। ଆଉ କ'ଣ ପ୍ରିଫିକ୍ସ ହେଇପାରିବ? ଇନ୍ ଗୋଟେ ନେଇଥିଲେ ଆମେ, ଇନ୍କୁ ନେଇକି ପ୍ରିଫିକ୍ସ ହେଇପାରିବ। ଓକେ, ବା ଆମେ ଆଉ କୌଣସି ପ୍ରିଫିକ୍ସ ୟୁଜ୍ କରିପାରିବା। ଅନ୍ ତ ଆମେ ନେଇଥିଲେ, ଏ ବି ଗୋଟେ ପ୍ରିଫିକ୍ସ ହେଇପାରିବ, ଯେମିତି ସେକ୍ସୁଆଲ, ଆସେକ୍ସୁଆଲ ହେଇପାରିବ। ଓକେ, ଆହୁରି ବି ଏ ପ୍ରିଫିକ୍ସକୁ ନେଇକି ଆହୁରି ବି ଏକ୍ଜାମ୍ପଲ ହେଇପାରିବ, ସେକ୍ସୁଆଲ ରିପ୍ରଡକ୍ସନ୍, ଆସେକ୍ସୁଆଲ ରିପ୍ରଡକ୍ସନ୍, ସାଇନ୍ସରେ ପଢ଼ା ହୁଏ। ଓକେ, ତାପରେ ସେମିତି ଆହୁରି ବି ୱାର୍ଡ଼ ଅଛି, ଭାସ୍କୁଲାର, ଏଭାସ୍କୁଲାର। ଓକେ, ଚେଞ୍ଜଡ, ଇଣ୍ଟରଚେଞ୍ଜଡ ହେଇପାରିବ। ଚେଞ୍ଜଡ, ଇଣ୍ଟରଚେଞ୍ଜ, ଏଠି ଆମେ ଇଣ୍ଟର ଲଗେଇଦେଲେ ତ ପ୍ରିଫିକ୍ସ କିଛି ବି ହେଇପାରିବ, ବହୁତ ସାରା group of word. Okay, national, international, meaning change ହେଉଛି ମାନେ ପ୍ରିଫିକ୍ସ କୁହାଯାଇପାରିବ। ଓକେ, ଭାସ୍କୁଲାର, ଏଭାସ୍କୁଲାର, ସେମିତି ଏକୁ ନେଇକି ଆହୁରି ବି କିଛି ହେଇପାରିବ। ଓକେ, ବହୁତ ସାରା ହେଇପାରିବ। ଓକେ, ସବୁର ଏକ୍ଜାମ୍ପଲ୍ ମୁଁ ଗୋଟେ ଭିଡ଼ିଓରେ ଦେଇପାରିବିନି ବା ତମକୁ ସବୁ ଗୋଟେ ଭିଡ଼ିଓରେ ବି ପଢ଼େଇ ହେବନି, କାରଣ ୱାର୍ଡ଼ସ୍ ଇନଫାନାଇଟ୍ ୱାର୍ଡ଼ସ୍ ଅଛନ୍ତି ଆଉ ଆମେ ଏମିତି ପ୍ରିଫିକ୍ସ ଲଗେଇକି ଆହୁରି ଆହୁରି ୱାର୍ଡ଼ସ୍ ବନେଇ ପାରିବା। ସୋ ମୁଁ ଏଠି କେବଳ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି। Inter national, international, international, international. Okay, international ହେଇଗଲା। ସେମିତି ଇଣ୍ଟରକୁ ଲଗେଇକି ଆହୁରି ଆମେ ଲଗେଇ ପାରିବା, ୱାର୍ଡ଼ସ୍ ବନେଇ ପାରିବା। ଓକେ, ସୋ ଜେନେରାଲି ପ୍ରିଫିକ୍ସ ଆମର କଭର ହେଇଗଲା। ଇନ୍ ପ୍ରିଫିକ୍ସକୁ ନେଇକି ବହୁତ କମ୍ ୱାର୍ଡ଼ ଅଛି, ସେଥିପାଇଁ ମୁଁ ଏତେ ୱାର୍ଡ଼ସ୍ ମୋର ମନେ ବି ପଡ଼ୁନି ଇନ୍ ପ୍ରିଫିକ୍ସକୁ ନେଇକି। ଓକେ, ତ ଇନ୍ ପ୍ରିଫିକ୍ସକୁ ନେଇକି ଏକ୍ଜାମରେ ଜେନେରାଲି କ୍ୱେଶ୍ଚନ୍ ଆସେନି, ବଟ୍ ହଁ, କିଛିଟା ଅଛି ୱାର୍ଡ଼ସ୍ ଯେଉଁଟା ଇନ୍ ପ୍ରିଫିକ୍ସକୁ ନେଇକି ବି ବନିଛି। ଓକେ, ସୋ ଯଦି ମୋର ମନେ ପଡ଼େ, ଭିଡ଼ିଓର ଏଣ୍ଡରେ ଆଉ କିଛିଟା ପ୍ରିଫିକ୍ସ କହିଦେବି, ବଟ୍ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେଟା ସବୁ ମୁଁ କହିଦେଇଛି। ଫାର୍ଷ୍ଟ ଆମେ ଅନ୍ ଡିସ୍କସ୍ କଲେ, ଡିସ୍ ଏଟା ଗୋଟେ ଡିସ୍କସ୍ କଲେ, ଓକେ, ଇନ୍ ଡିସ୍କସ୍ କଲେ, ଇଣ୍ଟର ରିଲେଟେଡ୍ ହେଇପାରିବ, ଇଣ୍ଟରଚେଞ୍ଜ ହେଇପାରିବ, ଏ ଡିସ୍କସ୍ କଲେ। ଓକେ, ସୋ ଜେନେରାଲି ଏତିକି ଭିତରେ ହିଁ ଆମର ଆସେ। ଓକେ, ସୋ ପ୍ରିଫିକ୍ସ ସରିଲା, ଏବେ ଆମେ ସଫିକ୍ସ ଦେଖିବା କିଛିଟା। ସଫିକ୍ସେସ୍, ସଫିକ୍ସର ଏକ୍ଜାମ୍ପଲ୍ ଦେଖିବା। ସଫିକ୍ସ ବହୁତ ଇମ୍ପୋର୍ଟାଣ୍ଟ ସଫିକ୍ସ ଗୁଡ଼ା ଆମେ ଡିସ୍କସ୍ କରିଦେବା ଆଗେ ଆଗେ। ଫାର୍ଷ୍ଟଲି ଆମେ ଗୋଟେ ସଫିକ୍ସ ଦେଖିବା, ER। ER ଏଇଟା ବହୁତ ଜାଗାରେ ୟୁଜ୍ ହୁଏ।
ଓକେ, ଟିଚ୍ ଟିଚର ହେଇଯିବ। ଫାର୍ମର ମାନେ ଫାର୍ମରୁ ଫାର୍ମର ହେଇଯିବ। ଓକେ, ସେମିତି ଆମେ ଆହୁରି ଇଆର୍ ଲଗେଇ ବହୁତ ସାରା ଏମିତି ଶବ୍ଦ ବନେଇ ପାରିବା। କଟର ହେଇପାରିବ। ଓକେ, କଟ୍ରୁ କଟର ହେଇପାରିବ। ଏମିତି ଇଆର୍ ଲଗେଇକି ଆମେ ବହୁତ ସାରା ୱାର୍ଡସ୍ ଫର୍ମ କରିପାରିବା। ଓକେ, ତାପରେ ଆମେ ଯଦି ନେସ୍ ଦେଖିବା, କାଇଣ୍ଡନେସ୍, କାଇଣ୍ଡନେସ୍ ହେଇଗଲା, ସ୍ୟାଡନେସ୍ ହେଇଗଲା, ହ୍ୟାପିନେସ୍ ହେଇଗଲା, ୱାଇଜନେସ୍, ବହୁତ ହେଇପାରିବ, happiness. Okay, helplessness, helpless, helplessness, ଏମିତି ବହୁତ ସାରା ୱାର୍ଡ NESS କୁ ନେଇକି, ନେସ୍ କୁ ନେଇକି ବନେଇ ପାରିବା, ER କୁ ନେଇକି ବନେଇ ପାରିବା, ସେମିତି OR କୁ ନେଇକି ବି ବନେଇ ପାରିବା। ଓକେ, OR କୁ ନେଇକି କ'ଣ ବନେଇ ପାରିବା? OR କୁ ନେଇକି ଆମେ ଇମ୍ପୋର୍ଟର, ଇମ୍ପୋର୍ଟ, ଇମ୍ପୋର୍ଟର, ଏକ୍ସପୋର୍ଟର, ଯିଏ ଏକ୍ସପୋର୍ଟ କରନ୍ତି, ଇମ୍ପୋର୍ଟ କରନ୍ତି, ଆମଦାନୀ ରପ୍ତାନୀ, ଇମ୍ପୋର୍ଟର। ଓକେ, ଏମିତି ହେଇପାରିବ। କନଷ୍ଟ୍ରିକ୍ଟ, କନଷ୍ଟ୍ରିକ୍ଟର ହେଇଗଲା। କିଛିଟା ଏକ୍ଜାମ୍ପଲ୍ ଆମେ ଦେଖିଦେଲେ। ଏବେ ଆଉ ଗୋଟେ ଦେଖିବା। ଆହୁରି ବହୁତ ସାରା ଅଛି, ଆର୍ ଲଗେଇକି ବି କରିପାରିବା। ଲାୟାର ହେଇଯିବ। ଓକେ, ଲାଏରେ ଆର୍ ଲଗେଇଦେଲେ, ଏ ଗୋଟେ ଏଇଠି ରିପ୍ଲେସ୍ କରିଦେବା, ତ ଲାୟର ହେଇଯିବ। ଓକେ, ଏମିତି ଆମେ ବହୁତ ସାରା ସଫିକ୍ସ ୟୁଜ୍ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସଫିକ୍ସ ଅଛି ଲେସ୍। ଏଇଟା ଜେନେରାଲି ଏକ୍ଜାମରେ ଆସିପାରିବ, ଲେସ୍। ଓକେ, ହେଲ୍ପଲେସ୍, ହେଲ୍ପର ହେଲ୍ପଲେସ୍। ଲେସ୍କୁ ବି ନେଇକି ଜେନେରାଲି ହେଲ୍ପଲେସ୍ ଆସେ, ହୋପଲେସ୍ ଆସେ, ହୋପଲେସ୍ ବି ହେଇପାରିବ, ଜବଲେସ୍ ହେଇପାରିବ, କେୟାରଲେସ୍ ହେଇପାରିବ। ଆଉ ଗୋଟେ ଆସେ IES। IES generally singular plural use ହୁଏ IES। Baby, babies, singular plural ବି ତମେ ଯଦି ଦେଖିବ ସଫିକ୍ସରେ ହେଇଯିବ S, ES, IES ଯୋଉଠି ବି ଲାଗୁଛି, S, ES, IES, baby, babies. Okay, chair, chairs, ସିଏ ବି ଗୋଟେ ୱାର୍ଡ ବା ଗ୍ରୁପ୍ ଅଫ୍ ୱାର୍ଡସ୍ କୋଉଠି ୟୁଜ୍ ହେଉଛି। ଓକେ, ES ଲଗେଇଦେବା, ବସ୍, ବସେସ୍ ହେଇଯିବ। ଏମିତି ବହୁତ ସାରା ଏକ୍ଜାମ୍ପଲ୍। ସୋ ପ୍ରିଫିକ୍ସ ଆଉ ସଫିକ୍ସରେ କିଛି ଏତେ ଡିଫିକଲ୍ଟ ନାହିଁ, ଜେନେରାଲି ୟାକୁ ହିଁ ନେଇକି କ୍ୱେଶ୍ଚନ୍ ଆସେ। ସୋ ଯଦି ଭିଡ଼ିଓଟି ଭଲ ଲାଗେ ଦେନ୍ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବ ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିବ। ତା ଆଗରୁ ଆମେ ଆଉ ଥରେ ରିଭାଇଜ୍ କରିଦେବା କେଉଁ କେଉଁ ପ୍ରିଫିକ୍ସ ଦେଖିଲେ ଆମେ। ପ୍ରିଫିକ୍ସ, ସଫିକ୍ସ କ'ଣ ଦେଖିଲେ? ଓକେ, ପ୍ରିଫିକ୍ସରେ ଆମେ ଅନ୍ ଦେଖିଲେ, ଅନହ୍ୟାପି, ଓକେ, ଅନୟୁଜୁଆଲ, ଅନଆଫେକ୍ଟେଡ। ଓକେ, ଏଇଭଳିଆ ଆମେ କିଛିଟା ଡିସ୍କସ୍ କରିଥିଲେ। ଅନକନଭେନସନାଲ, ଅନକଣ୍ଡିସନାଲ, ଅନଆଭେଲେବଲ। ଓକେ, ବହୁତ ୱାର୍ଡ ହେଇପାରିବ। ଅନହ୍ୟାପି, ତାପରେ disagree, okay, disobey, disrespect, disable ହବ। ଓକେ, ସେଟା ଅନଏବଲ୍ ଆମେ କହିବା। ଡିଜାବଲ୍ ଗୋଟେ ପ୍ରକାର ନାଉନ୍ ହେଇଯିବ, ଡିଜାବଲ୍ ଆମେ ୟୁଜ୍ କରିବା। ଓକେ, ତାପରେ ଡିସ୍ ପରେ ଆଉ କ'ଣ ଦେଖିଥିଲେ ଆମେ? ପ୍ରିଫିକ୍ସରେ ଆମେ ଏ ବି ଲଗେଇ ପାରିବା। ଓକେ, ଏସ୍ ବି ଲଗେଇ ପାରିବା, as use AS, as usual ହେଇପାରିବ ଗୋଟେ ୱାର୍ଡ ଆଜ୍ ୟୁଜୁଆଲ। ଓକେ, ବା ଆମେ ଆହୁରି ବି ଏକ୍ଜାମ୍ପଲ୍ ନେଇପାରିବା ପ୍ରିଫିକ୍ସର। ଆମେ ଆଉ କ'ଣ ଏକ୍ଜାମ୍ପଲ୍ ଦେଖିଥିଲେ? ସଫିକ୍ସର ଆମେ ଦେଖିଲେ ness, happiness, kindness, okay, helplessness। ଆମେ ଗୋଟେ ଲେସ୍ ଦେଖିଥିଲେ, ହେଲ୍ପଲେସ୍, ହୋପଲେସ୍, ଜବଲେସ୍, ହୋମଲେସ୍ ହେଇପାରିବ। ଆଉ IES ଦେଖିଥିଲେ, ES ଦେଖିଥିଲେ, ଏସ୍ ଦେଖିଥିଲେ। ସଫିକ୍ସର ଆମେ ବହୁତ ଗୁଡ଼େ ଦେଖିଥିଲେ। ପ୍ରିଫିକ୍ସର ଇମ୍ ଗୋଟେ ଦେଖିଲେ, ଇମୋର୍ଟାଲ। ଓକେ, ଇମୋର୍ଟାଲ ବା ଇମ୍ପେସେଣ୍ଟ। ଓକେ, ଓମନି ପ୍ରେଜେଣ୍ଟ ଗୋଟେ ୱାର୍ଡ ଅଛି, omnipresent. God is omnipresent, ସବୁଠି ଅଛନ୍ତି। ଓମନି ପ୍ରେଜେଣ୍ଟ ଗୋଟେ ୱାର୍ଡ ହେଇପାରିବ। ଓକେ, ଏମିତି ଆମେ ବହୁତ ସାରା ୱାର୍ଡ ଲେଖିପାରିବା। ଓକେ, ତାପରେ ଆବଲ୍ ଗୋଟେ ସଫିକ୍ସ ଛାଡ଼ି ଦେଇଥିଲି, ଅନଏବଲ୍, ସରି, ଅନଏବଲ୍ ନୁହଁ, ଆବଲ୍ର କ'ଣ ହେଇପାରିବ? ପ୍ଲେଏବଲ୍ ହେଇପାରିବନି? ପ୍ଲେଏବଲ୍, ଖେଳିବା ଯୋଗ୍ୟ, ପ୍ଲେଏବଲ୍ ହେଇପାରିବ। ସେମିତି ଆମେ ଯେକୌଣସି ଗୋଟେ ଭର୍ବ ସହିତ ଆବଲ୍ ଲଗେଇଦେବା, ଗୋଟେ ନୂଆ ୱାର୍ଡ ହେଇଯିବ। ଓକେ, ଓ ଆର୍ ଗୋଟେ ସଫିକ୍ସ, ଆକ୍ଟ, ଆକ୍ଟର ହେଇଯିବ। ଓ ଆର୍ ଆକ୍ଟର ହେଇଯିବନି? ଓ ଆର୍ ନେସ୍ ଦେଖିଲେ, ଲେସ୍ ଦେଖିଲେ, I S S E S, able ଦେଖିଲେ, ଓ ଆର୍ ଦେଖିଲେ। ଓକେ, ପାଞ୍ଚ ଛଅଟା ଆମେ ଆରାମସେ ଡିସ୍କସ୍ କରିଦେଲେ ଏଠି ସଫିକ୍ସ। ଓକେ, ପ୍ରିଫିକ୍ସରେ ଆମେ ଇନ୍ ଦେଖିଲେ, ଅନ୍ ଦେଖିଲେ, ଡିସ୍ ଦେଖିଲେ, ଆସ୍ ବା ଏ ଦେଖିପାରିବା, ଏ ଲେଖିପାରିବା, ଇନ୍ ଲେଖିପାରିବା, ଇନ୍ ଲେଖିପାରିବା। ଜେନେରାଲି ପ୍ରିଫିକ୍ସରେ ଆମେ ଅପୋଜିଟ୍ ୱାର୍ଡ଼ ହିଁ ଫର୍ମେସନ୍ କରିଥାନ୍ତି। ଓକେ, ସୋ ଏଠି ବାଇ ବି ଲେଖିପାରିବା। ବାଇ ବି ଗୋଟେ ପ୍ରିଫିକ୍ସ ହେଇଗଲା। ବାଇ ମାନେ ଅଲୱେଜ ଜେନେରାଲି ଟୁ କୁ ରିପ୍ରେଜେଣ୍ଟ କରନ୍ତି। ଓକେ, ବା ପଲି ହେଇପାରିବ, ପଲି ମାନେ ମେନି। ଓକେ, ପଲି ହେଇପାରିବ। ଯେମିତି ଆମେ ମ୍ୟାଥରେ ପଲିନୋମିଆଲ୍ସ ଲେଖିଦେଲେ, ସାଇନ୍ସରେ ଯେମିତି ଆମେ ପଢ଼ନ୍ତି ପଲିମର, ମର ମାନେ ଗୋଟେ ୟୁନିଟ୍, ପଲିମର ମାନେ ମେନି ୟୁନିଟ୍। ଇଏ ବି ଗୋଟେ ପ୍ରିଫିକ୍ସ ହେଇଗଲା। ପ୍ରିଫିକ୍ସ ବହୁତ ହେଇପାରିବ, ସଫିକ୍ସ ବି ବହୁତ ସାରା ହେଇପାରିବ। ତ ପ୍ରିଫିକ୍ସ ଆମେ ଜେନେରାଲି ପୂର୍ବରୁ ୟୁଜ୍ କରନ୍ତି, ସଫିକ୍ସ ଆମେ ଜେନେରାଲି ୱାର୍ଡ଼ସର ପରେ ୟୁଜ୍ କରନ୍ତି। ଓକେ, ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଓକେ, ସୋ ବାଇ ବଦଳରେ ଆମେ ଡାଇ ବି ଲେଖିପାରିବା। ଏମିତି ବହୁତ ସାରା, ଏବେ ମୁଁ ଯଦି ଭାବି ଭାବି ଲେଖିବି ଦେନ୍ ବହୁତ ସାରା ହେଇପାରିବ। ମୁଁ ତୁମକୁ ଓନ୍ଲି କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଲି। ଓକେ, ଏମିତି ମିସ୍ ଗୋଟେ ଛାଡ଼ିଦେଲି, ଅଣ୍ଡରଷ୍ଟାଣ୍ଡ, ମିସ୍ଅଣ୍ଡରଷ୍ଟାଣ୍ଡ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, understanding, misunderstanding, use, misuse. Okay, misuse ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡ ହେଇଯିବ। ସେମିତି ଆମେ ଗୋଟେ ଆଣ୍ଟି ବି ହେଇପାରିବ ଗୋଟେ anti, A N T I, social, anti social, antiviral, antiviral, antibiotic. Okay, ସେମିତି ଏ ବାୟୋଟିକ୍, ଏ ତ ମୁଁ ଲେଖିଦେଇଥିଲି, abiotic, sexual, asexual. Okay, vascular, avascular, ଏସବୁ ସାଇଣ୍ଟିଫିକ୍ ଟର୍ମ କିଛିଟା ଥାଏ ଯେଉଁଥିରେ ଏ ଲଗେଇ ଦିଅନ୍ତି ଆମେ। ବାକି ଏତିକି ଆମର ପ୍ରିଫିକ୍ସ ସଫିକ୍ସ ଯେଉଁଟା ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ମିସ୍ଟା ମନେ ରଖିବ, ଗୋଟେ ପ୍ରିଫିକ୍ସ ଯେଉଁଟା ଆମେ ମିସ୍ କରିଦେଇଥିଲେ। ଓକେ, ବାକି ସବୁ ଆମେ ପଢ଼ିଦେଲେ ପ୍ରିଫିକ୍ସ ଆଉ ସଫିକ୍ସ। ଏତିକି ପ୍ରିଫିକ୍ସ ଆଉ ସଫିକ୍ସ ଭିତରୁ ଆମ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ଓକେ, ଆଉ ବାକି ଇନ୍କୁ ନେଇକି ମୁଁ କୌଣସି ଏକ୍ଜାମ୍ପଲ୍ ଦେଲି ନାହିଁ। ଇଣ୍ଟର ଗୋଟେ ଆମେ ଡିସ୍କସ୍ କରିଥିଲେ। ଓକେ, ଇନ୍କୁ ନେଇକି ପ୍ରିଫିକ୍ସ କିଛିଟା ଅଛି, ତମେ ଚାହିଁଲେ ଚେକ୍ ଆଉଟ୍ କରିପାରିବ। ବାକି ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବା। Thanks for watching the video. You can like, share and subscribe the channel. That's all for today. Thank you. Have a good day.